ସରିଲା ବନବାସ, ଫେରିଲା ବିଜେପି। 27 ବର୍ଷ ପରେ ଆପକୁ ହରାଇ ଦିଲ୍ଲୀ ଗଡ଼ ଦଖଲ କରିଛି ଭାରତୀୟ ଜନତା ପାର୍ଟି। କହି କହି ଦିଲ୍ଲୀ ବିଧାନସଭା ନିର୍ବାଚନରେ ବାଜି ମାରିନେଲା ବିଜେପି। ଏନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ସହ ବିଜୟ ସେଲିବ୍ରେସନ କରିଛନ୍ତି। ଦିଲ୍ଲୀରେ ବିଜୟ ପରେ ଉତ୍ସାହିତ ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଏଥର ପଶ୍ଚିମବଙ୍ଗ ପାଳି। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦିଲ୍ଲୀର ବିଜୟ ଆମ ବିଜୟ। ଏହା ଐତିହାସିକ, ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ। ଭ୍ରଷ୍ଟାଚାର ଏବଂ ମିଥ୍ୟା ରାଜନୀତିର ଅନ୍ତର ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି ସରକାର ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହିଁ, ସେମାନଙ୍କ ସହ ଧୋକା କରିଛି, ଭ୍ରଷ୍ଟାଚାରରେ ଲିପ୍ତ ଥିଲା, ଯାହାର ଜବାବ ଦେଇଛନ୍ତି ଦିଲ୍ଲୀ ଜନତା। 2026ରେ ବଙ୍ଗଳା ପାଳି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏଥର ତୁମ ପାଳି। ସେ ଆହୁରି ମଧ୍ୟ କହିଛନ୍ତି, ଏଥର ବଙ୍ଗଳାରେ ପରିବର୍ତ୍ତନର ସମୟ ଆସିଛି। ଦିଲ୍ଲୀ ପରି ପଶ୍ଚିମବଙ୍ଗରେ ଭାଜପା ଲହର ଚାଲିବ। ତୃଣମୂଳ ସରକାର ଦ୍ୱାରା ହୋଇଥିବା ଘୋଟାଲା ଓ ପୋଲିସ କର୍ମୀଙ୍କ ଦୁରୁପଯୋଗକୁ ରୋକାଯିବ। ପଶ୍ଚିମବଙ୍ଗ ଜନତା ପ୍ରସ୍ତୁତ ରହିଛନ୍ତି। 2026 ନିର୍ବାଚନରେ ତୃଣମୂଳ କଂଗ୍ରେସ ସରକାର ଉପରେ ଭାରି ପଡ଼ିବ ବିଜେପି ସରକାର।